ତେବେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 କିଭଳି କଟିବ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଅନେକ କ୍ଷେତ୍ରରେ କୁହାଯାଇଥାଏ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ବେଶ ଜିଦିଆ ମନୋଭାବ ରହିଥାଏ ବୋଲି କୁହାଯାଏ, କିନ୍ତୁ ଏହା କେତେ ସତ୍ୟତା ରହିଛି ଏଥିରେ?
ନାଇଁ, ଏଇଟା ତ ସତ। ବିଛା ରାଶି, ବିଛା ଲଗ୍ନ ଆମେ କହିବା ନେକ୍ସଟ ଏପିସୋଡରେ ଯଦି ଆମେ ଚାହିଁବା। ବିଛା ରାଶି, ବିଛା ଲଗ୍ନ, ଯିଏକି ଆମର ଭାରତର ପ୍ରଧାନମନ୍ତ୍ରୀଙ୍କର ସେ ଯାହା ଆମେ ତ ନେକ୍ସଟ ଏପିସୋଡରେ କହିବା। ଆପଣ କହିବାରୁ ମୁଁ ଟିକେ କହିଦେଉଛି। 17/8 ବିଛା ରାଶି, ବିଛା ରାଶି ଏବଂ ବିଛା ଲଗ୍ନ, ସେ ଯାହା ଡିସିସନ୍ ନିଅନ୍ତି ନିଜେ ନିଅନ୍ତି, କାହା ପରାମର୍ଶ ନିଅନ୍ତି ନାହିଁ। କିନ୍ତୁ ଯେଉଁ ଡିସିସନ୍ଟା ନିଅନ୍ତି ସେଇଟା ଜନହିତକାରୀ ହୁଏ। ଆଉ ଯେଉଁ ଜନହିତ କିନ୍ତୁ ବାଧା ଆସେ, ଆମେ ନେକ୍ସଟ ଏପିସୋଡରେ କହିବା। କିନ୍ତୁ ଏଇଟା ବାଧା ଆସେ, ବିରୋଧୀଙ୍କ ବାଧା ପଡ଼େ, କିନ୍ତୁ ସେଟା ଜନହିତରେ ହୁଏ ଆଉ ସମସ୍ତେ ତାକୁ ଶେଷ ସମୟରେ ସମର୍ଥନ କରନ୍ତି ନିହାତି ପକ୍ଷେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାଶିଚକ୍ରର ବିଛା ରାଶି। ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି ଏବଂ ବିଛା ଲଗ୍ନ, ଯାହାର କୁଣ୍ଡଳୀ ଭିତରେ ଲଗ୍ନ ହେଲା ବିଛା ଲଗ୍ନ ବା ନାମ ରାଶିରେ ବିଛା ରାଶି, ଶନି ଚତୁର୍ଥ ଭାବେ, ବିଛା ରାଶିରେ ଶନି ଚତୁର୍ଥ ଭାବରେ ଅଛନ୍ତି, ପଞ୍ଚମକୁ ଯିବେ 29/3/2025। 14/5/2025ରେ ବୃହସ୍ପତି ସପ୍ତମ ଭାବରେ ଅଛନ୍ତି, ଶତ୍ରୁ ଘରକୁ ଯିବେ। ରାହୁ 18/5/2025ରେ ପଞ୍ଚମ ଭାବରେ ଅଛନ୍ତି, ଚତୁର୍ଥ ଭାବ ରିପୁ ଭାବକୁ ଯିବେ। ଏବଂ କେତୁ ଏକାଦଶରେ ଅଛନ୍ତି, ଦଶମ ଭାବକୁ ଯିବେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଭାଗ୍ୟ ପରିବର୍ତ୍ତନର ଯୋଗ ଦେଖାଦେଉଛି। ବିଛା ରାଶି ପାଇଁ ଭାଗ୍ୟ ପରିବର୍ତ୍ତନର ଯୋଗ ନିହାତି ପକ୍ଷେ ଦେଖାଦେଉଛି। ପୂର୍ବ ବର୍ଷରେ ଯେଉଁ ଅଶାନ୍ତି ସୃଷ୍ଟି ହେଇଥିଲା, ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା, ନୀଚ ପଦ ନୀଚ ଲୋକଙ୍କ ଠାରୁ ଆପଣଙ୍କୁ କିଛି ଶୁଣିବାକୁ ମିଳିଥିଲା, ଆପଣ ସେଥିରୁ ନିଶ୍ଚିତ ଭାବେ ମୁକୁଳି ଯିବେ। ଆର୍ଥିକ ସ୍ଥିତି ଯେଉଁ ଦୋହଲି ଯାଇଥିଲା ସୁଦୃଢ଼ ରହିବ ନିହାତି ପକ୍ଷେ। ଲୋକମାନଙ୍କ ଟାହିଟାପରାରୁ ଆପଣ ବଞ୍ଚିବେ। ବାଣିଜ୍ୟରେ ଯେଉଁ ଅସଫଳ ହେଉଥିଲେ ନିହାତି ପକ୍ଷେ ସଫଳ ହେବେ, ସଫଳତା ଆଡ଼କୁ ଅଗ୍ରସର କରିବେ। ଆପଣଙ୍କର ପୋଜିସନ୍, କର୍ମକ୍ଷେତ୍ର ଉପରେ ଯେଉଁ ପୋଜିସନ୍ ଆଉ ପ୍ରମୋସନ୍ ନିହାତି ପକ୍ଷେ ରହିବ। ଆପଣ ଯେଉଁ ଡିସିସନ୍ ନେବେ ଏଥିରେ ମଧ୍ୟ ରହିଛି। ଆପଣ ବିଛା ରାଶି ବିଛା ଲଗ୍ନ ବାଲା ଯେଉଁ ଡିସିସନ୍ ନେବେ ନିହାତି ପକ୍ଷେ ଜନହିତରେ ଲାଗିବ। ବାଧାବିଘ୍ନ ସୃଷ୍ଟି ହେବ, ଆପଣଙ୍କ ପାରିପାର୍ଶ୍ୱ ଲୋକ ବିରୋଧ କରିବେ ସେ ଡିସିସନକୁ, କିନ୍ତୁ ସେଇଟା ସର୍ବସମ୍ମତିକ୍ରମେ ଗ୍ରହଣୀୟ କରାଯିବ, ପାରିତ ହେବ ପ୍ରତ୍ୟେକ କ୍ଷେତ୍ରରେ।
ଭଲ କର୍ମ କରିବା ପାଇଁ କେଉଁ ତାରିଖ ଠାରୁ କରିବାଟା ଭଲ ହେବ?
ଯେକୌଣସି ଭଲ କର୍ମ କରି 14/5/2025, 14/5/2025ରେ କିନ୍ତୁ ଶତ୍ରୁ ଘରକୁ ଯିବେ ବୃହସ୍ପତି, ସପ୍ତମ ଭାବରେ ଅଛନ୍ତି, ଶତ୍ରୁ ଘରକୁ ଯିବେ। 14/5/2025ରୁ କିଛି କାର୍ଯ୍ୟ ଆରମ୍ଭ କରିଦେଇଥିବେ, ଯେଉଁଟାକି ଶେଷ ସମୟ ପର୍ଯ୍ୟନ୍ତ, ବର୍ଷ ଶେଷ ପର୍ଯ୍ୟନ୍ତ ଯିବ।
ପ୍ରତିକାର କ'ଣ ସବୁ ରହିଛି ବିଛା ରାଶିର ବ୍ୟକ୍ତି?
ବିଛା ରାଶିର ପ୍ରତିକାର, ରାଶ୍ୟାଧିପତି ହେଲେ ମଙ୍ଗଳ। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର କିଛି ହଳଦିଆ ଫୁଲ ବା କିଛି ନାଲି ଫୁଲ ଶିବ ମନ୍ଦିରରେ ଅର୍ପଣ କରୁ। ହଳଦିଆ ଫୁଲ ଶିବ ମନ୍ଦିରରେ, ନାଲି ଫୁଲ ଗ୍ରାମ ଦେବତୀଙ୍କ ନିକଟରେ ଅର୍ପଣ କରନ୍ତୁ। ତା ସହିତ ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରାତଃ ସ୍ନାନ ଆଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ, ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଏ ବର୍ଷଟି ବହୁତ ବଢ଼ିଆରେ କଟିବ।